ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ସବୁଦିନ ପରି ଆମେ ନେଇ ଆସିଛୁ ଆଜିର ଭିଡ଼ିଓରେ 15ଟି ମହାଭାରତ ପ୍ରଶ୍ନ ଏବଂ ଉତ୍ତର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା। ପ୍ରଥମ ପ୍ରଶ୍ନ ରହିଛି, ପଞ୍ଚୁ ପାଣ୍ଡବଙ୍କ ପିତାଙ୍କ ନାମ କ'ଣ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ ଚାରୋଟି ଅପସନ୍ ପାଇବେ। Option A Yudhishthir, option B Bhishma, option C Pandu ଏବଂ ଅପସନ୍ ଡି ଦ୍ରୋଣାଚାର୍ଯ୍ୟ। ଏହି ପ୍ରଶ୍ନ ଭିତରେ ପଞ୍ଚୁ ପାଣ୍ଡବ କିଏ ଆମେ ଜାଣିଛେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ତେବେ ପ୍ରଶ୍ନ ରହିଛି ଯେ ତାଙ୍କର ପିତାଙ୍କ ନାମ କ'ଣ? ତେବେ ଆପଣମାନଙ୍କର ମତାମତ ବା ଆପଣଙ୍କର ଉତ୍ତର ଯଦି ଜାଣିଥାନ୍ତି, କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ପଣ୍ଡୁ, ଯିଏକି ପଞ୍ଚୁ ପାଣ୍ଡବଙ୍କ ପିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜନ୍ମରେ ବ୍ରାହ୍ମଣ ହୋଇଥିଲେ ମଧ୍ୟ ଜୀବନରେ କ୍ଷତ୍ରିୟ ଧର୍ମ କିଏ ପାଳନ କରିଥିଲେ? ଦର୍ଶକ ବନ୍ଧୁ, ଚାରୋଟି ଅପସନ୍ ରହିଛି। Option A Yudhishthir, option B Karna, option C Bhishma ଏବଂ ଅପସନ୍ ଡି ଦ୍ରୋଣାଚାର୍ଯ୍ୟ। ଯାହାକି ପ୍ରଶ୍ନ ଥିଲା, ଜନ୍ମରେ ବ୍ରାହ୍ମଣ ହୋଇଥିଲେ ମଧ୍ୟ ଜୀବନରେ କ୍ଷତ୍ରିୟ ଧର୍ମ କିଏ ପାଳନ କରିଥିଲେ? ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଦ୍ରୋଣାଚାର୍ଯ୍ୟ, ଯିଏକି ଜନ୍ମରୁ ବ୍ରାହ୍ମଣ ଥିଲେ ମଧ୍ୟ ଜୀବନରେ କ୍ଷତ୍ରିୟ ଧର୍ମକୁ ପାଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପଣ୍ଡୁଙ୍କର କେତୋଟି ସ୍ତ୍ରୀ ଥିଲେ? ଦର୍ଶକ ବନ୍ଧୁ, ଅପସନ୍ ଆମେ ଚାରୋଟି ରହିଛି, ଯାହାକି ଆମେ ଜାଣିବା। ଯାହାକି ପ୍ରଶ୍ନ ଅଛି, ପଣ୍ଡୁଙ୍କର କେତୋଟି ସ୍ତ୍ରୀ ଥିଲେ? ଅପସନ୍ ଏ ଏକଟି, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି ନା ଅପସନ୍ ଡି ଚାରୋଟି। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ଉତ୍ତର ଜାଣିବା, ଯାହାକି ଦୁଇଟି ପଣ୍ଡୁଙ୍କର ସ୍ତ୍ରୀ ରହିଛନ୍ତି। ଏବେ ଆମେ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପଣ୍ଡୁଙ୍କର ଦୁଇଟି ସ୍ତ୍ରୀଙ୍କ ନାମ କ'ଣ? ପଣ୍ଡୁଙ୍କର ସ୍ତ୍ରୀ ଦୁଇ ଜଣଙ୍କ ନାମ କ'ଣ? ଅପସନ୍ ଏ କୁନ୍ତି ଓ ମାଦ୍ରୀ, ଅପସନ୍ ବି ସବିତା କବିତା, ଅପସନ୍ ସି ସୁଭଦ୍ରା ଦୁଶାଲା ନା ଅପସନ୍ ଡି ପିନାକୀ ଦ୍ରୌପଦୀ। ତେବେ ଏଇ ଚାରୋଟି ଅପସନ୍ ଭିତରେ ଆପଣମାନେ ଉତ୍ତର ଅଛି, ଯାହାକି ଆପଣମାନେ ଏଇ ସମୟ ଭିତରେ କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତରଟି ଆମେ ଜାଣିବା, ଯାହାକି ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି କୁନ୍ତି ଆଉ ମାଦ୍ରୀ। ଏ ଦୁଇ ଜଣ ହେଉଛନ୍ତି ପଣ୍ଡୁଙ୍କର ସ୍ତ୍ରୀ ଅଟନ୍ତି। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ନକୁଳଙ୍କ ମାତାଙ୍କ ନାମ କ'ଣ? ଦର୍ଶକ ବନ୍ଧୁ, ପଞ୍ଚୁ ପାଣ୍ଡବଙ୍କ ଭିତରେ ଥିବା ନକୁଳଙ୍କ ମାତାଙ୍କ ନାମ କ'ଣ? Option A Kunti, option B Madri, option C Draupadi ନା ଅପସନ୍ ଡି ସୁଭଦ୍ରା। ଏଥିମଧ୍ୟରୁ କେଉଁଟି ଠିକ୍ ଆନ୍ସର, ଆପଣମାନେ ଏହି ସମୟ ଭିତରେ କମେଣ୍ଟରେ ଦେଇପାରିବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ମାଦ୍ରୀ, ଯାହାକି ନକୁଳଙ୍କ ମାତାଙ୍କର ନାମ ଅଟେ ମାଦ୍ରୀ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଭୀଷ୍ମଙ୍କ ପ୍ରକୃତ ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖିବା, ଭୀଷ୍ମଙ୍କ ପ୍ରକୃତ ନାମ କ'ଣ ବା ପିଲାବେଳର ପିତାମହ ଭୀଷ୍ମଙ୍କର ନାମ କ'ଣ ଅଟେ? Option A Narendra, option B Debabrata ନା ଅପସନ୍ ସି ଅଶ୍ୱତ୍ଥମା ନା ଅପସନ୍ ଡି ପରଶୁରାମ। ତେବେ ଏହି ଅପସନ୍ ଭିତରେ ଆମେ ଜାଣିବା ସଠିକ୍ ଆନ୍ସରଟି କ'ଣ। ସମୟ ସରିଛି। ଯାହାକି ପିତାମହ ଭୀଷ୍ମଙ୍କର ପିଲାବେଳର ନାମ ବା ପ୍ରକୃତ ନାମ ହେଉଛି ଦେବବ୍ରତ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ରଙ୍କ ନାମ କ'ଣ ଅଟେ? ଦର୍ଶକ ବନ୍ଧୁ, ଗୁରୁ ଦ୍ରୋଣାଚାର୍ଯ୍ୟକୁ ଆପଣ ଜାଣିଥିବେ। ତେବେ ସେଇ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ରଙ୍କ ନାମ କ'ଣ? ଚାରୋଟି ଅପସନ୍ ରହିଛି। Option A Narendra, option B Debabrata ନା ଅପସନ୍ ସି ଅଶ୍ୱତ୍ଥମା ନା ଅପସନ୍ ଡି ପରଶୁରାମ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଅଶ୍ୱତ୍ଥମା, ଯିଏକି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଟେ। ଏବେ ଆମେ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅର୍ଜୁନଙ୍କ ଧନୁର ନାମ କ'ଣ ଅଟେ? ଦର୍ଶକ ବନ୍ଧୁ, ଚାରୋଟି ଅପସନ୍ ରହିଛି। ଅପସନ୍ ଏରେ ରହି option A Gandiva, option B Vijay, option C Gobardhan ଏବଂ ଅପସନ୍ ଡି ଆଚାର୍ଯ୍ୟ। ଏଥିମଧ୍ୟରୁ କିଏ ଅର୍ଜୁନଙ୍କ ଧନୁର ନାମ ଅଟେ? ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ରହିଛି। ଆପଣମାନେ ମତାମତ କମେଣ୍ଟରେ ଦେଇଦିଅନ୍ତୁ ଏବଂ ଏହାର ସଠିକ୍ ଉତ୍ତରଟି ଜାଣିବା। ସମୟ ସରିଛି। ଯାହାର ନାମ ହେଉଛି ଗାଣ୍ଡିବ, ଯିଏକି ଅର୍ଜୁନଙ୍କ ଧନୁର ନାମ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଜୟ କାହା ଧନୁର ନାମ? ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଜୟ ଧନୁ କାହା ଧନୁର ନାମ? Option A Yudhishthir, option B Karna ନା ଅପସନ୍ ସି ଅର୍ଜୁନ ନା ଅପସନ୍ ଡି ଅଗ୍ନିଦେବ। ତେବେ ଏହି ଚାରୋଟି ଅପସନ୍ ଭିତରେ ରହିଛି ଆନ୍ସର, ଯାହାକି ଆପଣମାନେ କମେଣ୍ଟରେ ଦେଇପାରିବେ ଯଦି ଆପଣ ଜାଣିଥାନ୍ତି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କର୍ଣ୍ଣ, ଯାହାକି କର୍ଣ୍ଣଙ୍କର ଧନୁର ନାମ ହେଉଛି ବିଜୟ ଧନୁ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ, ଲକ୍ଷ୍ୟ କରନ୍ତୁ। ଅର୍ଜୁନଙ୍କୁ ଗାଣ୍ଡିବ ଧନୁ ଉପହାରରେ କିଏ ଦେଇଥିଲେ? ତେବେ ଏ ପ୍ରଶ୍ନଟି ଶୁଣିଲେ, ଯାହାକି ଅର୍ଜୁନଙ୍କୁ ଗାଣ୍ଡିବ ଧନୁ ଉପହାରରେ କିଏ ଦେଇଥିଲେ? ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଯୁଧିଷ୍ଠିର, ନା ଅପସନ୍ ବି କର୍ଣ୍ଣ, ନା ଅପସନ୍ ସି ଅର୍ଜୁନ, ନା ଅପସନ୍ ଡି ଅଗ୍ନିଦେବ। ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅଗ୍ନିଦେବ, ଯାହାକି ସମୟ ସରିଛି। ଅଗ୍ନିଦେବ ହେଉଛନ୍ତି ଅର୍ଜୁନଙ୍କୁ ଗାଣ୍ଡିବ ଧନୁ ଉପହାରରେ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କୁ କିଏ ବିଜୟ ଧନୁ ଉପହାରରେ ଦେଇଥିଲେ? ତେବେ ସେହିପରି ପ୍ରଶ୍ନଟିଏ, ଯାହାକି କର୍ଣ୍ଣଙ୍କୁ କିଏ ବିଜୟ ଧନୁ ଉପହାର ଦେଇଥିଲେ? ଚାରୋଟି ଅପସନ୍ ରହିଛି, ଗୁରୁ ଦ୍ରୋଣାଚାର୍ଯ୍ୟ ଅପସନ୍ ଏ, ଅପସନ୍ ବି ଅଗ୍ନିଦେବ, ନା ଅପସନ୍ ସି ପରଶୁରାମ, ନା ଅପସନ୍ ଡି ଭୀଷ୍ମ। ତେବେ ଏହି ଚାରୋଟି ଅପସନ୍ରୁ ଠିକ୍ ଆନ୍ସର କ'ଣ, ଆପଣମାନେ କମେଣ୍ଟରେ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତରଟି ହେଉଛି ପରଶୁରାମ, ଯିଏକି କର୍ଣ୍ଣକୁ ଏହି ବିଜୟ ଧନୁ ଉପହାରରେ ଦେଇଥିଲେ। ଦର୍ଶକ ବନ୍ଧୁ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପିତାମହ ବୋଲି କାହାକୁ କୁହାଯାଏ? ଦର୍ଶକ ବନ୍ଧୁ, ଆମେ ପୂର୍ବ କୋଶ୍ଚିନ୍ ମାନଙ୍କରେ ମଧ୍ୟ ଶୁଣିଲେ, ପିତାମହ ବୋଲି କାହାକୁ କୁହାଯାଏ? Option A Dronacharya, option B Yudhishthir, option C Bhishma ଏବଂ ଅପସନ୍ ଡି କର୍ଣ୍ଣ। ଆଶା କରୁଛି ଆପଣମାନେ ଏହି କୋଶ୍ଚିନ୍ର ଉତ୍ତର ନିହାତି ଭାବରେ କମେଣ୍ଟରେ ଦେଇପାରିବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ପିତାମହ ଭୀଷ୍ମଙ୍କୁ କୁହାଯାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଆପଣମାନେ ଦେଖନ୍ତୁ। ଅର୍ଜୁନଙ୍କ ରଥର ସାରଥୀ କିଏ ଥିଲେ? ଦର୍ଶକ ବନ୍ଧୁ, ବଢ଼ିଆ ପ୍ରଶ୍ନଟି। ଅର୍ଜୁନଙ୍କ ରଥର ସାରଥୀ କିଏ ଥିଲେ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଶ୍ରୀକୃଷ୍ଣ, ଅପସନ୍ ବି ଭୀଷ୍ମ, ନା ଅପସନ୍ ସି ପଣ୍ଡୁ, ନା ଅପସନ୍ ଡି ଅଭିମନ୍ୟୁ। ଏହି ଚାରୋଟି ଅପସନ୍ ଭିତରୁ କିଏ ଅର୍ଜୁନଙ୍କ ରଥର ସାରଥୀ ଥିଲେ? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ନିହାତି ଭାବରେ ଦେଇଥିବେ। ଏହାର ସଠିକ ଉତ୍ତର ହେଉଛି ଶ୍ରୀକୃଷ୍ଣ, ଯିଏକି ଅର୍ଜୁନଙ୍କର ରଥର ସାରଥୀ ଥିଲେ, ଯାହାକି ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସଦେବଙ୍କର ପୁତ୍ରଙ୍କ ନାମ କ'ଣ ଅଟେ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ କହି ରଖିବା, ବ୍ୟାସଦେବଙ୍କର ପୁତ୍ରଙ୍କ ନାମ କ'ଣ ଅଟେ? ଦର୍ଶକ ବନ୍ଧୁ, option A Sukadev, option B Karna, option C Shrikrishna, ନା ଅପସନ୍ ଡି ଅର୍ଜୁନ। ଏ ଚାରୋଟି ଅପସନ୍ ଭିତରୁ ଉତ୍ତର କ'ଣ, ଆପଣମାନେ ନିହାତି ଭାବରେ ଉତ୍ତର କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଶୁକଦେବ। ଦର୍ଶକ ବନ୍ଧୁ, ପ୍ରଶ୍ନଟି ଥିଲା ବ୍ୟାସଦେବଙ୍କ ପୁତ୍ରଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଶୁକଦେବ। ଦର୍ଶକ ବନ୍ଧୁ, ଏବେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ କିଛି ଏହିପରି ରାମାୟଣ ଏବଂ ମହାଭାରତକୁ ନେଇ କିଛି ପ୍ରଶ୍ନ ଉତ୍ତର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ।